ଜବତ କାରରୁ କଙ୍କାଳ ଉଦ୍ଧାର ଘଟଣା ଆସିଲା ଶବ ବ୍ୟବଚ୍ଛେଦ ରିପୋର୍ଟ। ମୃତକ ଜଣକ ଜଣେ 45 ବର୍ଷୀୟା ମହିଳା ହୋଇଥିବା ସୂଚନା। ପରିଚୟ ଖୋଜୁଛି ପୋଲିସ। ଡ୍ୟୁଟିରେ ଅବହେଳା ପାଇଁ ଫାଣ୍ଡି ଅଧିକାରୀ ନିଲମ୍ବିତ। ବିଜେପି ବିଧାୟକଙ୍କ ଆତ୍ମହତ୍ୟା ଉଦ୍ୟମକୁ ନେଇ ଗୃହରେ ହଟ୍ଟଗୋଳ। ଶାସକ ବିଜେଡି ସଭ୍ୟଙ୍କ ପ୍ରବଳ ହୋହାଲ୍ଲା। ଧୋଇଗଲା ପ୍ରଶ୍ନକାଳ। ମନ୍ତ୍ରୀମାନେ ଗୃହର ମଧ୍ୟଭାଗକୁ ଆସିବାରୁ କଂଗ୍ରେସର ହୋହାଲ୍ଲା। ମଣ୍ଡି ପ୍ରସଙ୍ଗରେ ବିଜେପିର ନାରାବାଜି। ସୋମବାର ପର୍ଯ୍ୟନ୍ତ ଗୃହ ମୁଲତବୀ। ପିପିଲି ଉପନିର୍ବାଚନ ପ୍ରାର୍ଥୀ ଚୟନକୁ ନେଇ ଚର୍ଚ୍ଚା ଜୋର। ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଲେ, ମହାରଥୀଙ୍କ ପରିବାର ସଦସ୍ୟଙ୍କୁ ଚାହୁଁଛନ୍ତି ଲୋକେ। ବିଜେପିର ପ୍ରତିକ୍ରିୟା, ବାରି ହେଲାଣି ପରିବର୍ତ୍ତନର ହାୱା। ପୂର୍ବଥର ପ୍ରାର୍ଥୀଙ୍କୁ ଦୋହରାଇପାରେ ଦଳ। ସେପଟେ କଂଗ୍ରେସ କହିଲା, ଟିକେଟ ଫାଇନାଲ, ଠିକଣା ସମୟରେ ଜଣାଇ ଦିଆଯିବ। ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ସବୁ ପାସ୍। ବିନା ପରୀକ୍ଷାରେ ପରବର୍ତ୍ତୀ କ୍ଲାସକୁ ଉତ୍ତୀର୍ଣ୍ଣ ହୋଇପାରନ୍ତି ଛାତ୍ରଛାତ୍ରୀ। ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। କ୍ଲାସ କରିବା ସମ୍ଭବ ହୋଇନପାରିବାରୁ ନିଆଯାଇପାରେ ନିଷ୍ପତ୍ତି। ଏପ୍ରିଲ ବଦଳରେ ଜୁନରୁ ଆରମ୍ଭ ହୋଇପାରେ ଚଳିତ ବର୍ଷର ଶିକ୍ଷାବର୍ଷ। ଦେଶରେ ଚିନ୍ତା ବଢ଼ାଉଛି ସଂକ୍ରମଣ। ମହାରାଷ୍ଟ୍ରକୁ ନେଇ ଟେନସନ। ଦିନକରେ ଦେଶରେ 24,882 ଆକ୍ରାନ୍ତ ଚିହ୍ନଟ। କେବଳ ମହାରାଷ୍ଟ୍ରରୁ 15,000 ଅଧିକ ପଜିଟିଭ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଅବହେଳା ଯୋଗୁଁ ବଢ଼ିଛି ସଂକ୍ରମଣ। ନମସ୍କାର, ଟପ୍ 5 ଆଟ୍ 5 କୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ଭୁବନେଶ୍ୱର ଉପକଣ୍ଠ ଯାଆଁଳା ଫାଣ୍ଡି ପରିସରରେ ଗାଡି ଭିତରୁ କଙ୍କାଳ ଉଦ୍ଧାର ଘଟଣାରେ ଖୁଲାସା। ମହିନ୍ଦ୍ରା ଏସ୍ୟୁଭି ଗାଡିରୁ ଜବତ ହୋଇଥିବା ଏହି କଙ୍କାଳର ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି। ରିପୋର୍ଟରୁ ଜଣାପଡ଼ିଛି, ମହିଳାଙ୍କ ବୟସ 45 ବର୍ଷ। ତାଙ୍କ ଦେହରେ କୌଣସି ଆଘାତ ନାହିଁ। ତାଙ୍କ ପରିଚୟ ଏଯାଏଁ ମିଳିନି। ଏ ସମ୍ପର୍କରେ ବିଭିନ୍ନ ଥାନାକୁ ଖବର ଦିଆଯାଇଛି ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି। 2019 ମସିହାରେ ଗାଡ଼ିକୁ ଜବତ କରିଥିଲା ଗଞ୍ଜାମ ପୋଲିସ। ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ଜବତ ହୋଇଥିଲା ଗାଡ଼ି। ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଗାଡ଼ି ଭିତରୁ ମହିଳାଙ୍କ କଙ୍କାଳ ଜବତ ହୋଇଥିଲା। ଏହି ଘଟଣାରେ ଯାଆଁଳା ଫାଣ୍ଡି ଅଧିକାରୀ ସତ୍ୟବ୍ରତ ଆଚାର୍ଯ୍ୟଙ୍କୁ ନିଲମ୍ବନ କରାଯାଇଛି। ଦାୟିତ୍ୱର ଅବହେଳା ପାଇଁ ନିଆଯାଇଛି କାର୍ଯ୍ୟାନୁଷ୍ଠାନ।
ଫେବୃଆରୀ ମାସରେ ସେ ଗାଡ଼ିଟା ଯେତେବେଳେ ରିଲିଜ୍ କରିବାକୁ ଆସିଥିଲେ, ନେବାକୁ ଚାହୁଁଥିଲେ, ଦେଖିଲେ ତା ଭିତରେ ଗୋଟେ ସ୍କେଲିଟନ୍ ଅଛି। ତାକୁ ଆମେ ସାଙ୍ଗେ ସାଙ୍ଗେ ସାଇଣ୍ଟିଫିକ୍ ଟିମ୍ ଡକେଇ ତାକୁ ଏକ୍ଜାମିନ୍ କରିକି ଏମ୍ସକୁ ଆମେ ପଠେଇଲୁ। ଯାହା ଏମ୍ସ ମଧ୍ୟ ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି, କୌଣସି ବୁଲୁଥିବା ଲୋକ, 45 ଇୟର୍ସ ପାଖାପାଖି ହେବ ଏବଂ ତାଙ୍କର ଟ୍ୟୁବରକୁଲୋସିସ୍ ଥିଲା ଏବଂ most probably natural cause, natural death ହେଇଛି। ସେଠି ସେ ଗାଡ଼ି ଭିତରେ ରହିଯାଇଛନ୍ତି। ଆମେ ତାଙ୍କର ପରିଚୟ ପାଇବା ପାଇଁ ଚେଷ୍ଟା କରୁଛୁ।
ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ। ଦୀପକ, 2019 ମସିହାରେ ଯେତେବେଳେ ଏ ଗାଡ଼ିକୁ ଜବତ କରାଯାଇଥିଲା, ଗାଡ଼ିର ତନଖି ଠିକ ଭାବରେ କରାଯାଇଥିଲା କି, ପ୍ରଥମ କଥା, ଏବଂ ସେତେବେଳେ ମଧ୍ୟ ଏ ସମାନ ଫାଣ୍ଡି ବାବୁ ଥିଲେ ନା ବର୍ତ୍ତମାନ ସମୟରେ ଯିଏ ନିଲମ୍ବିତ ହୋଇଛନ୍ତି ସେ ତାଙ୍କ ଯୋଗଦାନ ସମୟ ଭିନ୍ନ ଥିଲା?
ପ୍ରଥମତଃ ଯେଉଁ ଥାନା ଫାଣ୍ଡି କିମ୍ବା ଫାଣ୍ଡି ଅଧିକାରୀକୁ ଭୁବନେଶ୍ୱର ଡିସିପି ନିଲମ୍ବିତ କରିଛନ୍ତି, ସେତେବେଳେ ସେ ଦାୟିତ୍ୱରେ ନଥିଲେ, ସେ ଏକ ବର୍ଷ ହବ ସେ ଦାୟିତ୍ୱରେ ଅଛନ୍ତି। ତେବେ ପୋଲିସ ଯାହା ତଦନ୍ତ ବେଳେ ସାମ୍ନାକୁ ଆସିଛି, 2019 ମସିହାରେ ଗଞ୍ଜାମ ପୋଲିସ ଗାଡିଟିକୁ ଜବତ କରିଥିଲା। ତେଣୁ ସେବେଠାରୁ ଗାଡିଟି ଫାଣ୍ଡି ନିକଟରେ ଥିଲା କିମ୍ବା ଫାଣ୍ଡି ପରିସରରେ ଥିଲା। ତେବେ ଯେତେବେଳେ ଏବେ ଗାଡିଟିକୁ ପୋଲିସ କିମ୍ବା ଯେତେବେଳେ ଗଞ୍ଜାମ ପୋଲିସ ଆସିଥିଲା ନେବା ପାଇଁ, ସେତେବେଳେ ଗାଡିଟିକୁ ଖୋଲିବା ପରେ ଗାଡି ଭିତରେ ଏକ ମହିଳାଙ୍କର କଙ୍କାଳ ଜବତ ହେଇଥିଲା। ତେବେ ସେ କଙ୍କାଳ କାହାର, କିଭଳି କଙ୍କାଳ ଆସିଲା କିମ୍ବା ମହିଳା ଭିତରୁ କିଭଳି ଗଲେ, ତାକୁ ନେଇ ଅନେକ କିଛି ପ୍ରଶ୍ନ ଉଠିଥିଲା। ତେଣୁ ପୋଲିସ ସେଇ କଙ୍କାଳକୁ ପୋଷ୍ଟମର୍ଟମ ପାଇଁ ଏମ୍ସ ପଠେଇ ଦେଇଛି। ଅନ୍ୟପଟେ ଯଦି ଗାଡିକୁ ସିଜ୍ କରିଦିଆଯାଇଛି, ତେବେ ତା ଡୋର କିଭଳି ଖୋଲିଲା, ତେଣୁ ତାକୁ ନେଇ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି। ତେଣୁ ପୋଲିସର ଭୂମିକା ସାମ୍ନା ଆସିଛି। ତେଣୁ ପୋଲିସ
ଦୀପକ, ଆଉ ଥରେ ପୁରା ଘଟଣାକ୍ରମକୁ ସ୍ପଷ୍ଟ କରିବେ କି? ଗଞ୍ଜାମ ପୋଲିସ ଯାଆଁଳା ଅଞ୍ଚଳରୁ ଗାଡ଼ିକୁ ଜବତ କରିଥିଲା କି? ପ୍ରଥମ କଥା ସ୍ପଷ୍ଟ କରନ୍ତୁ। ଦ୍ୱିତୀୟ ଦିଗ ହେଉଛି, ଗାଡ଼ିର ଚାବି କାହା ପାଖରେ ଥିଲା?
ଦେଖନ୍ତୁ, ପୁରା ଘଟଣା ଆମେ ଦର୍ଶକମାନଙ୍କୁ କହିବା, 2019 ମସିହାରେ ଗାଡିଟିକୁ ଗଞ୍ଜାମ ପୋଲିସ ଯାଆଁଳା ଫାଣ୍ଡି ନିକଟକୁ ଜବତ କରିଥିଲା।
ଏବଂ ଗାଡ଼ିରେ ଗଞ୍ଜେଇ ଚୋରାଚାଲାଣ ହେଉଥିଲା। ତେଣୁ ଦୁର୍ବୃତ୍ତମାନେ ଫେରାର ହେବା ପରେ ସେ ଗାଡ଼ିକୁ ଯାଆଁଳା ଫାଣ୍ଡିକୁ ହ୍ୟାଣ୍ଡଓଭର କରିଥିଲା ଗଞ୍ଜାମ ପୋଲିସ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଗତ ଫେବୃଆରୀରେ ଗଞ୍ଜାମ ପୋଲିସ ଆସିଥିଲା ଗାଡ଼ିକୁ ନବା ପାଇଁ, ସେତେବେଳେ ଗାଡ଼ି ଭିତରୁ ଏକ ମହିଳାଙ୍କର କଙ୍କାଳ ଜବତ ହୋଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏକଥା ସାମ୍ନାକୁ ଆସିଲା ଯେ କାର ଭିତରେ କିମ୍ବା ଗାଡ଼ି ଭିତରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ଯଦିଓ ଏ ପର୍ଯ୍ୟନ୍ତ ମହିଳାଙ୍କର କୌଣସି ପରିଚୟ ମିଳିପାରି ନାହିଁ, ତଥାପି ମହିଳାଙ୍କର ମୃତ୍ୟୁ କିଭଳି ହେଲା, ମହିଳା ଜଣକ କିଏ, ତାକୁ
ସେ ସମୟରେ ଗାଡ଼ି ଚାବି ଖୋଲା ଥିଲା କି ନାହିଁ ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଏବଂ ତଦନ୍ତ ସାପେକ୍ଷ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ପୂର୍ବତନ ଡିଜିପି, ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଦେଖନ୍ତୁ, 2019ରୁ 2021 ମସିହା ଗାଡ଼ି ସିଜ୍ ସମୟରେ ଗଞ୍ଜେଇ ବାହାର କରିବା ପରେ ଗାଡ଼ିରେ କେହି ରହିଯାଇ ନଥିଲେ ତ ଏ ଦିଗକୁ କେତେ ଗୁରୁତ୍ୱ ଦେବା ଉଚିତ ନା ଗାଡ଼ି ପାର୍କିଂ ଅବସ୍ଥାରେ ଥିବାବେଳେ ଫାଣ୍ଡି ପରିସରରେ କେହି ଆସି ମୃତଦେହକୁ ଗାଡ଼ି ଭିତରେ ରଖିଦେବା, ପୋଲିସ ଖବର ନ ପାଇବା, ଇଏ କେତେ ଅସ୍ୱାଭାବିକ ଘଟଣା ନା ଏହା ପଛରେ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି ସାର୍, ଯାହା ତଦନ୍ତ ସାପେକ୍ଷ?
ଯେ ସମୟ कोनो ଗାଡ଼ି ସିଜ୍ ହୁଏ, ତାର ସବୁ ଜଗହ ଦେଖାଯାଏ। ଡିକି ହୋ, ଗାଡ଼ିର ତଲେ ଦେଖାଯାଏ, ଇଞ୍ଜିନ ଦେଖାଯାଏ, କାହିଁକି ସେ ସମୟ କौन ଜିନିଷ ଲୁଚେଇ କରି ନେଇଯାଇଥିବ। ଗାଡ଼ିର ସବୁ କିଛି ଦେଖିଲା ପରେ ସିଲ୍ କରିକି ରଖାଯାଏ, ବନ୍ଦ କରି କରି ଚାବି ହେବ ବନ୍ଦ କରି ରଖବା କଥା। ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ସେଇ ଥାନା ପରିସରରେ ଗୋଟେ ଗାଡ଼ି ପାର୍କ ଅଛି, ସିଜ୍ ଗାଡ଼ି, ଗୋଟେ ମୃତ କଙ୍କାଳ କେମିତି ମିଳିଛି? ଏଇଟା ନିଶ୍ଚୟ ବହୁତ ଗମ୍ଭୀର କଥା କି ଜାଲନା ଆଉଟପୋଷ୍ଟ ପରିସରରେ ଗୋଟେ ଗାଡ଼ି ସିଜ୍ ହେଇକି ଅଛି ଆଉ ସେ ଜାଗାରେ ଗୋଟେ ମାନେ କଙ୍କାଳ ବାହାରୁଛି, ଗୋଟେ ସିଜ୍ ଗାଡ଼ି ଯିଏକି 2019ରେ ହେଇଥିଲା। ୟା ସେ ବଡ଼ ମାନେ ଦୁର୍ଭାଗ୍ୟ କଥା ପୁଲିସ ପାଇଁ କଣ ହବ?
ସାର୍, ଡିସିପି କହୁଛନ୍ତି ଯେ ସ୍ୱାଭାବିକ ମୃତ୍ୟୁ ହୋଇଥାଇପାରେ, ଶବ ବ୍ୟବଚ୍ଛେଦ ରିପୋର୍ଟରୁ ଯାହା ଅନୁମାନ କରାଯାଉଛି।
ପୁଲିସ
ଏଭଳି ସ୍ଥିତିରେ ଗାଡ଼ି ସିଜ୍ କରିବା ସମୟରେ ହିଁ ଗାଡ଼ି ଭିତରେ କେହି ରହିଯାଇଥାଇ ପାରନ୍ତି ଏବଂ କେହି ଜାଣିପାରି ନାହାନ୍ତି ବା ପୋଲିସ ଅବହେଳା କରିଛି, ସନ୍ଦେହ ବଢୁଛି କି?
ଏଇଟା ଅସମ୍ଭବ କଥା ଆପଣ କହୁଛନ୍ତି। ସିଜ୍ ସମୟରେ ଗୋଟେ ଲୋକ ଗାଡି ଭିତରେ ଥିବ, ଗାଡି ସିଜ୍ ହଉଛି, ପୁରା ଚେକ୍ ହଉଛି ନା, ଲୋକକୁ ଆରେଷ୍ଟ କରାଯାଉଛି, ଗାଡି ସିଜ୍ ହଉଛି, ଲୋକକୁ ଆରେଷ୍ଟ କରନ୍ତି, ଗାଡିରେ କଣ ଜିନିଷ ଅଛି, କୋଉଠି ପଛରେ, ଡିକିରେ ନା ପଛ ସିଟ ପଛ ପଟେ ନା କୋଉଠି, ସବୁ ଜିନିଷ ବାହାର କରାଯାଏ, ସବୁ ଜିନିଷକୁ ସିଜ୍ କରାଯାଏ। ଗାଡିକୁ ନେଇକି ଗୋଟେ ଡିକିରେ ଯାହା ମିଳିଲା ସେଟା ସିଜ୍ କଲା, ଗାଡି ଭିତରେ କେବେ କିଛି ଦେଖିବ ନାହିଁ, ଏମିତି ହୁଏନି। ଗାଡିର ଭଲ ପ୍ରକାରରେ ମୁଆଇନା ଲିଆଯାଏ, ଗୋଟେ ଗୋଟେ ଜାଗାକୁ ଯାଞ୍ଚ କରାଯାଏ, ଗୋଟେ ଗୋଟେ ମ୍ୟାପ୍।
ଆପଣଙ୍କ ଆଶଙ୍କା ସାର୍ କଣ କହୁଛି ଯେତେବେଳେ କୁହାଯାଉଛି ଯେ ସାଧା କୌଣସି ରୋଗରେ ସେ ପୀଡ଼ିତ ଥିଲେ ଏବଂ ମୃତ୍ୟୁବରଣ କରିଥାଇ ପାରନ୍ତି, ସ୍ୱାଭାବିକ ମୃତ୍ୟୁ, କିନ୍ତୁ ମହିଳାଙ୍କର କଙ୍କାଳ ମିଳୁଛି, ସେ ମହିଳା ଆସିଥାଇ ପାରନ୍ତି କେମିତି? ଯଦି ତାଙ୍କୁ ହତ୍ୟା କରାଯିବାର ଆଶଙ୍କା କମିଯାଉଛି, ତେବେ ସ୍ୱାଭାବିକ ମୃତ୍ୟୁ ଗାଡ଼ି ଭିତରେ ହେଉଛି କେମିତି? କଣ ସାର୍ ସନ୍ଦେହ କରୁଛନ୍ତି ପୁରା ଘଟଣାରେ?
ସ୍ୱାଭାବିକ ମୃତ୍ୟୁର ତ ସମ୍ଭାବନା ବହୁତ କମ ରହୁଛି, କାହିଁକି ଗୋଟେ ଲୋକ ସ୍ୱାଭାବିକ ମୃତ୍ୟୁ ହବ ତ ଯିଏ ଜାଗାରେ ଅଛି ସେଇଠି ରହିବ। ଥାନାରେ ଯଦି ହଁ ଗୋଟେ ଲୋକ ନିଃସହାୟ ମହିଳା ଅଛି, ତ ସେ ଯଦି ଫାଣ୍ଡିରେ ଆସିବ କୌଣସି ସାହାଯ୍ୟ ପାଇଁ, ତ ଫାଣ୍ଡି ଭିତରେ ଆସିବେ। ସେ ଗୋଟେ ସିଜ୍ ଗାଡିର ଭିତରେ କାହିଁ ବସିଯିବ? ସେଠି କଣ ମିଳିବ? ସେ ଗାଡି କେତେ ଦିନରେ ସିଜ୍ ଥିବ, ଗନ୍ଧିଆ ହେଇଯାଇଥିବ ଗାଡିଟା, ହଁ, ସେଇ ପ୍ରକାର କାହିଁ ବଡି ମିଳିବ? ନିଶ୍ଚୟ କୋଉ ପ୍ରକାର ଇଏ ୟା ଉପରେ ପଛରେ କିଛି କଥା ନିଶ୍ଚୟ ଅଛି।
କଙ୍କାଳ ପଛରେ ରହସ୍ୟ ଯୋଡ଼ି ହୋଇ ରହିଛି ଏବଂ ଏ ରହସ୍ୟର ପର୍ଦ୍ଦାଫାଶ କରିବା କମିଶନରେଟ୍ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ ଆପଣଙ୍କର ତମାମ ଆଲୋଚନା ପାଇଁ। ପୁଣି ଅଚଳ ହେଲା ଗୃହ। ଶାସକ ଓ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ବିଧାନସଭା ଅଚଳ ହୋଇଛି। ମନ୍ତ୍ରୀମାନେ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିବାରୁ ମନ୍ତ୍ରୀମାନେ ଭୁଲ ମାଗନ୍ତୁ ବୋଲି ଦାବି କରିଛି କଂଗ୍ରେସ। ଯେପର୍ଯ୍ୟନ୍ତ ମନ୍ତ୍ରୀମାନେ ଭୁଲ ମାଗିନାହାନ୍ତି ସେ ପର୍ଯ୍ୟନ୍ତ ଗୃହ ଚଳାଇ ଦିଆଯିବ ନାହିଁ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। 11:30 ପରେ ଗୃହ ଚାଲି ନ ପାରିବାରୁ ବାଚସ୍ପତି ଏହାକୁ ପ୍ରଥମେ ଅପରାହ୍ନ 4ଟା ଯାଏ ମୁଲତବୀ ଘୋଷଣା କରିଥିଲେ। ଏହାପରେ ପୁଣି କିଛି ସମୟ ପାଇଁ ଚାଲିଥିଲା ଗୃହ। ତେବେ ଅଚଳାବସ୍ଥା ଜାରି ରହିବାରୁ ବାଚସ୍ପତି ସୋମବାର ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି। ଆଜି ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ଗୃହରେ ହୋହାଲ୍ଲା ହଟ୍ଟଗୋଳ ଲାଗି ରହିଥିଲା।
ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଆତ୍ମହତ୍ୟା ଉଦ୍ୟମକୁ ନେଇ ପ୍ରବଳ ହଟ୍ଟଗୋଳ କରିଥିଲେ ଶାସକ ଦଳ ବିଧାୟକ। ଶାସକ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଗୃହରେ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଆତ୍ମହତ୍ୟା ଉଦ୍ୟମ ପ୍ରସଙ୍ଗ ଉଠାଇଥିଲେ। ପ୍ରମିଳା କହିଥିଲେ କି ଏମିତି କରି ସୁବାସ ଗୃହର ମର୍ଯ୍ୟାଦା ହାନି କରିଛନ୍ତି, ସେ ତୁରନ୍ତ କ୍ଷମା ମାଗନ୍ତୁ। ଶାସକ ଦଳର ସଭ୍ୟମାନେ ପ୍ରମିଳାଙ୍କୁ ସମର୍ଥନ କରି ନିଜ ନିଜ ସିଟ୍ରେ ଠିଆ ହୋଇ ପ୍ରବଳ ପାଟିତୁଣ୍ଡ କରିଥିଲେ। ଏହାପରେ ଗୃହର ମଧ୍ୟଭାଗକୁ ଆସି ହୋହାଲ୍ଲା ବି କରିଥିଲେ। ସେପଟେ ମଣ୍ଡି ଅବ୍ୟବସ୍ଥାକୁ ନେଇ ବିଧାନସଭାରେ ବି ହଙ୍ଗାମା କରିଥିଲା ବିଜେପି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଯୋଡ଼ି ହୋଇଛନ୍ତି ସିଧାସଳଖ। ମହେଶ, ବର୍ତ୍ତମାନ ସମୟରେ ଯେତେବେଳେ ଗୃହ ଚାଲିପାରୁନାହିଁ, ଉଭୟ ଶାସକ ବିରୋଧୀଙ୍କର ଲଗାତାର ଭାବରେ ହଟ୍ଟଗୋଳ ସାମ୍ନାକୁ ଆସୁଛି, ସମାଧାନର ବାଟ କେମିତି ବାହାରିବ? ସର୍ବଦଳୀୟ ବୈଠକ ଡକାଯାଇପାରେ କି ନା ଦଳୀୟ ନେତାମାନଙ୍କ ସହିତ କେମିତି ଆଲୋଚନା କରାଯିବ, କେମିତି ସୋମବାର ଗୃହ କାର୍ଯ୍ୟ ଚାଲିବ, ସେ ନେଇ କୌଣସି ଦଳୀୟ ଆଭିମୁଖ୍ୟ ଗୁଡ଼ିକ ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ଯଦି କୁହାଯିବ ଯେ ଆଜି ଯଦିଓ ସୋମବାର ଯାଏ ଗୃହକୁ ବାଚସ୍ପତି ମୁଲତବୀ କରିଛନ୍ତି, କିନ୍ତୁ ମାନେ ଗୃହ ବନ୍ଦ ହେବା ପର୍ଯ୍ୟନ୍ତ ହିଁ ଉଭୟ ଶାସକ ଏବଂ ବିରୋଧୀ ଦଳଙ୍କ ହଟ୍ଟଗୋଳ ଜାରି ରହିଥିଲା। ଏମିତିକି ଯେଉଁ ଶାସକ ଦଳର ଯେଉଁ ମହିଳା ବିଧାୟକ ଯେଉଁମାନେ ରହିଥିଲେ, ସେମାନେ ମଧ୍ୟ ଫ୍ଲୋରକୁ ଓହ୍ଲାଇଥିଲେ, ସେମାନେ ମଧ୍ୟ ପ୍ରତିବାଦ କରିଥିଲେ। ଏବଂ ଶାସକ ଦଳର ଯେଉଁ ଯେତେବେଳେ 4ଟାରେ ଆରମ୍ଭ ହୋଇଥିଲା ଅପରାହ୍ନ ଅଧିବେଶନ, ସେ ସମୟରେ ବିରୋଧୀ ଶାସକ ଏବଂ ବିରୋଧୀ ଦଳଙ୍କର ଯେଉଁ ହଟ୍ଟଗୋଳ ଲାଗି ରହିଥିଲା, ଏହାଫଳରେ ପ୍ରଥମେ 15 ମିନିଟ୍ ପାଇଁ ଗୃହକୁ ମୁଲତବୀ ରଖାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ 15 ମିନିଟ୍ ପରେ ଯେତେବେଳେ ବାଚସ୍ପତି ଆସିଥିଲେ, ସେତେବେଳେ ପୁଣି ହଟ୍ଟଗୋଳ ଜାରି ରହିଥିଲା ଏବଂ ଏ ହଟ୍ଟଗୋଳ ଭିତରେ 8ଟି ବିଲ୍କୁ ଗୃହରେ ଉପସ୍ଥାପନ କରାଯାଇଥିଲା। ପରବର୍ତ୍ତୀ ସମୟରେ ପୁଣି ଯଦି ଦେଖାଯାଇଥିଲା, ପୁଣି ଏ ହଟ୍ଟଗୋଳ ଜାରି ରହିଥିଲା ଏବଂ ଯେହେତୁ ଆଜି ଯଦି କୁହାଯିବ ଯେ ଗ୍ରାମ୍ୟ ଉନ୍ନୟନ ଏବଂ ପୂର୍ତ୍ତ ବିଭାଗର ଯେଉଁ ଖର୍ଚ୍ଚ ଦାବି ଆଲୋଚନା ଥିଲା, ଆଲୋଚନା ପାଇଁ ବାଚସ୍ପତି ଅପିଲ କରିଥିଲେ, କିନ୍ତୁ ଯେହେତୁ ଗୃହରେ ଗୋଟେ ଅଚଳାବସ୍ଥା ଜାରି ରହିଥିଲା ଏବଂ ହଟ୍ଟଗୋଳ ଜାରି ରହିଥିଲା, ତାହା ଆସନ୍ତା 30 ତାରିଖ ଗିଲୋଟିନ୍ ଜରିଆରେ ପାରିତ ହେବା ପାଇଁକି ତାକୁ ପଠାଇ ଦିଆଗଲା, ଅର୍ଥାତ୍ ବାଚସ୍ପତି ଘୋଷଣା କରିଥିଲେ ଏବଂ ସୋମବାର ଯାଏ, ସୋମବାର 10:30 ଯାଏ ଗୃହକୁ ମୁଲତବୀ କରିଥିଲେ। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ଅଚଳାବସ୍ଥା ଜାରି ରହିଛି ଯେ ଶାସକ ବିଜୁ ଜନତା ଦଳ ତରଫରୁ ଯେଉଁ ଦାବି ରଖାଯାଇଛି ଏବଂ ଆରମ୍ଭରୁ ଆଜି ପୁରା ଯଦି କୁହାଯିବ, ଆପଣ ଦେଖିଥିବେ ଯେ ଦିନ ତମାମର ଯଦି ବିଧାନସଭାର ଯେଉଁ କାର୍ଯ୍ୟବିଧିକୁ ଯଦି ଆପଣ ଅନୁଧ୍ୟାନ କରିବେ, ତାହେଲେ ସ୍ୱାଭାବିକ ବିଲକୁଲ ସ୍ୱାଭାବିକ ହୋଇପାରିନଥିଲା ଏବଂ ହଟ୍ଟଗୋଳ ହଙ୍ଗାମା ଭିତରେ ହିଁ ଚାଲିଥିଲା। ଯେ ଗୋଟିଏ ହେଉଛି ଯେ ଶାସକ ବିଜୁ ଜନତା ଦଳ।
ବର୍ତ୍ତମାନ ସମାଧାନର ବାଟ କଣ? ଦଳୀୟ ଆଭିମୁଖ୍ୟ ନେତାମାନଙ୍କର ବର୍ତ୍ତମାନ କଣ ରହୁଛି, ଦାବି କଣ ରହୁଛି?
ଦେଖନ୍ତୁ, କାରଣ ଏହାଦ୍ୱାରା ସବୁଠୁ ବଡ଼ କଥା ଯେତେବେଳେ ସୋମବାର ଆରମ୍ଭ ହେବ, କାରଣ ଅଚଳାବସ୍ଥା ଭିତରେ ଗୃହ ମୁଲତବୀ ରହିଛି, କିନ୍ତୁ ସୋମବାର ଯେତେବେଳେ ଆରମ୍ଭ ହେବ, ବାଚସ୍ପତିଙ୍କ ପାଇଁ ନିଶ୍ଚିତ ଭାବରେ ସବୁଠୁ ବଡ଼ ଆହ୍ୱାନ ରହୁଛି ସେ କିଭଳି ଭାବରେ ହାଉସକୁ ଅର୍ଡରକୁ ଆଣିବେ, ସର୍ବଦଳୀୟ ବୈଠକ ଡାକିବେ ନା କାର୍ଯ୍ୟ ପରାମର୍ଶଦାତା ବୈଠକ ଡାକିବେ। କାରଣ ଯେତେ ଆଶା ଯେ ସର୍ବଦଳୀୟ ବୈଠକ ଡାକିକି ଏହାର କୌଣସି ଗୋଟେ ବିଧି ବା କୌଣସି ହାଉସକୁ ଅର୍ଡରକୁ ଆଣିବା ପାଇଁକି ଚେଷ୍ଟା ବାଚସ୍ପତି ନିଶ୍ଚିତ ଭାବରେ କରିବେ। କିନ୍ତୁ ଏସବୁ ଭିତରେ ଯେଉଁ ଉଭୟ ବିଜେପି ଏବଂ ବିଜେଡି, କାରଣ ବିଜେଡିର ଦାବି ହେଉଛି ଯେ ବିଧାୟକ ଆତ୍ମହତ୍ୟା ଉଦ୍ୟମ କରିଥିବା ବିଧାୟକ ସୁବାସ ପାଣିଗ୍ରାହୀ ଗୃହରେ କ୍ଷମା ମାଗନ୍ତୁ ଏବଂ ଏ ନେଇକି ଗୋଟେ ଯେହେତୁ ଗୋଟେ କେବେ ଅତୀତରେ ଯେଉଁ ପରମ୍ପରା ଦେଖିବାକୁ ମିଳିନଥିଲା, ସେ ପରମ୍ପରା ଦେଖିବାକୁ ମିଳିଥିଲା, ତେଣୁ ଇଏ ଗୋଟେ ପରମ୍ପରା ଭଙ୍ଗ ହେଇଛି, ଗୋଟେ ଖରାପ ପରମ୍ପରା ସୃଷ୍ଟି ହେଇଛି, ଏଥିପାଇଁ ବିଧାୟକ ସୁବାସ ପାଣିଗ୍ରାହୀ କ୍ଷମା ମାଗନ୍ତୁ। ଅନ୍ୟପକ୍ଷରେ ବିଜେପି ବା ବିରୋଧୀ ଦଳର ମୁଖ୍ୟ ସଚେତକ ମଧ୍ୟ ମୋହନ ମାଝୀ।
କିନ୍ତୁ ବିଜେପି ଏବଂ ବିରୋଧୀ ଦଳ ଯେଉଁ କଂଗ୍ରେସ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଶାସକ ଦଳକୁ ଗୋଟିଏ ପ୍ରକାର ଘେରିବାକୁ ଉଦ୍ୟମ କରୁଛନ୍ତି। ଯଦିଓ ତାରାପ୍ରସାଦ ବାହିନୀପତି ବିଜେପି ବିଧାୟକଙ୍କ ଆତ୍ମହତ୍ୟା ଉଦ୍ୟମକୁ ସମର୍ଥନ କରିନାହାନ୍ତି, କିନ୍ତୁ ଶାସକ ଦଳକୁ ଘେରୁଛନ୍ତି ବିଜେପି। ଶାସକ ଦଳର ମନ୍ତ୍ରୀମାନଙ୍କୁ କହୁଛି ସେମାନେ କ୍ଷମା ମାଗନ୍ତୁ। ଏଭଳି ସ୍ଥିତିରେ ଗୃହ ଚାଲିବ କେମିତି? ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ପ୍ରସଙ୍ଗ କେମିତି ଉପସ୍ଥାପିତ ହେବ ଏବଂ ସୋମବାର କ'ଣ ରହିବ ବିଭିନ୍ନ ଦଳର ଆଭିମୁଖ୍ୟ, ଶାସକ ଓ ବିରୋଧୀ କେମିତି ଆଲୋଚନା ଟେବୁଲକୁ ଆସିବେ, ଗୃହରେ ଆଲୋଚନା କରିବେ, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କର ତମାମ ସୂଚନା ପାଇଁ। ପିପିଲି ଉପନିର୍ବାଚନ ପ୍ରାର୍ଥୀ ଚୟନ ନେଇ ଆରମ୍ଭ ହୋଇଯାଇଛି ଜୋରଦାର ଚର୍ଚ୍ଚା। ପିପିଲିରେ ମହାରଥୀଙ୍କ ପରିବାରର ଜଣଙ୍କୁ ପ୍ରାର୍ଥୀ କରିବାକୁ ଚାହୁଁଛନ୍ତି ଲୋକେ। ଏନେଇ ନିର୍ବାଚନ ମଣ୍ଡଳୀରେ ଆଭିମୁଖ୍ୟ ସାମ୍ନାକୁ ଆସୁଛି। ଏହା କହିଛନ୍ତି ନିମାପଡ଼ା ବିଧାୟକ ତଥା ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ନିର୍ବାଚନ ମଣ୍ଡଳୀ ପାଇଁ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ବିଶେଷ ଅବଦାନ ରହିଥିବାରୁ ତାଙ୍କ ପରିବାର ସଦସ୍ୟ ଉପନିର୍ବାଚନରେ ପ୍ରାର୍ଥୀ ହୁଅନ୍ତୁ ବୋଲି ଜନମତ ପ୍ରକାଶ ପାଉଛି। ସମୀର କହିଛନ୍ତି, ପିପିଲି ତାଙ୍କ ପାଖ ନିର୍ବାଚନ ମଣ୍ଡଳୀ ହୋଇଥିବାରୁ ସେ ନିରନ୍ତର ଲୋକଙ୍କ ସମ୍ପର୍କରେ ରହିଛନ୍ତି। ପିପିଲି ଅଞ୍ଚଳରେ ନିୟମିତ ସଭା ସମିତି କରୁଛନ୍ତି, ଲୋକଙ୍କ ମାନସିକତାକୁ ବୁଝୁଛନ୍ତି। ବର୍ତ୍ତମାନ ଯାହା ପରିବେଶ ରହିଛି, ମହାରଥୀଙ୍କ ପରିବାର ସପକ୍ଷରେ ଜନମତ ଥିବା ମନ୍ତ୍ରୀ ସମୀର ଦାସ କହିଛନ୍ତି। ଖୁବ୍ ଶୀଘ୍ର ପିପିଲି ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହେବ। ପୂର୍ବରୁ ମହାରଥୀଙ୍କ ପତ୍ନୀ ପ୍ରତିଭା ଉପନିର୍ବାଚନରେ ଲଢ଼ିବାକୁ ଆଗ୍ରହ ପ୍ରକାଶ କରିଥିଲେ। ଦଳର ସୁପ୍ରିମୋ ଯାହା ଚାହିଁବେ ସେ ତାକୁ ଗ୍ରହଣ କରିବେ ବୋଲି କହିଥିଲେ।
ଲୋକ ତ ନିଶ୍ଚିନ୍ତ ଭାବରେ ତାଙ୍କର ଲୋକଙ୍କର ଆଗ୍ରହ, ଲୋକଙ୍କର ଇଚ୍ଛା ଯେ ମହାରଥୀ ପରିବାରରୁ କିଏ ଗୋଟେ ପ୍ରାର୍ଥୀ ହେଉ ଏବଂ ପୁନର୍ବାର ଆମେ ମହାରଥୀ ପରିବାରର ପ୍ରଦୀପ ମହାରଥୀଙ୍କର ପିପିଲି ପାଇଁ ଯେଉଁ ଅବଦାନ, ପ୍ରଦୀପ ମହାରଥୀଙ୍କ ନେତୃତ୍ୱରେ ପିପିଲିର ଯେଉଁ ବିକାଶ, ୟାକୁ ନିଶ୍ଚିନ୍ତ ଭାବରେ ଲୋକ ମନେ ପକାଉଛନ୍ତି, ପ୍ରଦୀପ ମହାରଥୀଙ୍କର ଆବସେନ୍ସ ଫିଲ୍ କରୁଛନ୍ତି। ତେଣୁ ମହାରଥୀ ପରିବାରରୁ କିଏ ଗୋଟେ ପ୍ରାର୍ଥୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଅନ୍ତୁ, ତାକୁ ଲୋକ ଭୋଟ ଦେବେ, ଏମିତି ଗୋଟେ ଲୋକମାନଙ୍କ ଭିତରେ ଗୋଟେ ଆଗ୍ରହ ଅଛି। ସେ ସମ୍ପର୍କରେ ଦଳ କିଛି ବିଚାର କରୁନି। ଦଳ ଯାହା ନିଷ୍ପତ୍ତି କରିବେ, ନେତା ଯାହା ନିଷ୍ପତ୍ତି ନେବେ, ଫାଇନାଲି ଲୋକ ତାକୁ ଗ୍ରହଣ କରିବେ।
ଏ ପ୍ରସଙ୍ଗରେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ କହିଛନ୍ତି, ବିଜେଡି କାହାକୁ ପ୍ରାର୍ଥୀ କରିବ ତାହା ତାଙ୍କ ଦଳ ବୁଝିବ, କିନ୍ତୁ ପିପିଲିରେ ଏଥର ଲୋକେ ପରିବର୍ତ୍ତନ ଚାହୁଁଛନ୍ତି। ବିଜେପିର ଯେଉଁ ପ୍ରାର୍ଥୀ ପୂର୍ବ ନିର୍ବାଚନରେ ଲଢ଼ିଥିଲେ ଏଥର ମଧ୍ୟ ତାଙ୍କର ଲୋକପ୍ରିୟତା ରହିଛି। ତାଙ୍କୁ ଦଳ ପ୍ରାର୍ଥୀ କରିବ କି ନାହିଁ ରାଜ୍ୟ ସଭାପତି ସେ ସମ୍ପର୍କରେ ନିଷ୍ପତ୍ତି ନେବେ।
ତାଙ୍କ ଦଳ ସିଏ ତାଙ୍କ ନିଷ୍ପତ୍ତି କରିବେ, ମହାରଥୀ ପରିବାର ଦେବେ କି ନ ଦେବେ, କ'ଣ କରିବେ। କିନ୍ତୁ ଗୋଟେ ନିଦ୍ରା ଭଙ୍ଗ ହେଇଛି ତାଙ୍କର ଏତିକି, ଯେଉଁ କିଛି ଦିନ ତଳେ ଯେଉଁ ଗୋଟେ ପଞ୍ଚାୟତ ଯେଉଁଠି ଶବ୍ଦ ନଥିଲା ବିଜେପିର, ଶୋ ଶବ୍ଦ ନଥିଲା, ସେଠି ବିଜେପି ପଞ୍ଚାୟତରେ ଜିତିଲା, ୟାକୁ କଢ଼ ଲେଉଟିବା ଆରମ୍ଭ କରୁଛି ବିଜୁ ଜନତା ଦଳ। ତେବେ ସାଧାରଣ ଲୋକେ ବର୍ତ୍ତମାନ ସେଠାରେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଯିଏ ଗତ ବିଧାନସଭାର ପ୍ରାର୍ଥୀ ଥିଲେ, ସିଏ ସମ୍ଭବତଃ ଜନପ୍ରିୟତାର ପାଖାପାଖି ଅଛନ୍ତି। ତେଣୁ ତାଙ୍କୁ ଟିକେଟ ଦିଆଯିବ କି ନ ଦିଆଯିବ ସେଟା ରାଜ୍ୟ ସଭାପତି ଏବଂ ପାର୍ଲାମେଣ୍ଟାରୀ ବୋର୍ଡ ସ୍ଥିର କରିବେ।
ପିପିଲି ଉପନିର୍ବାଚନ କଂଗ୍ରେସର ବରିଷ୍ଠ ନେତା ସୁରେଶ ରାଉତରାୟ କହିଛନ୍ତି କି ପିପିଲିରେ ଦଳର ପ୍ରାର୍ଥୀଙ୍କ ପାଇଁ ଅନେକ ଆଶାୟୀ ଅଛନ୍ତି, ତେବେ କାହାକୁ ଟିକେଟ ଦିଆଯିବ ତାହା ଚୂଡ଼ାନ୍ତ ହୋଇସାରିଛି। ଠିକଣା ସମୟରେ ପିସିସି ସଭାପତି ଟିକେଟ ଦେବେ। ଏଥର ପିପିଲିରେ କଂଗ୍ରେସ ଏକଜୁଟ ହୋଇ ନିର୍ବାଚନ ଲଢ଼ିବ, 80,000ରୁ ଅଧିକ ଭୋଟରେ ଜିତିବ ବୋଲି କହିଛନ୍ତି ସୁରେଶ ରାଉତରାୟ।
ଆମେ 100% ପ୍ରସ୍ତୁତ, 100% ପିପିଲି ନିର୍ବାଚନ ମଣ୍ଡଳୀ ପ୍ରସ୍ତୁତ। ଦେଖୁନା ଆଜି ଯୁବକ, ଛାତ୍ର, ମହିଳା ସମସ୍ତେ ଆମେ ଆଜି ବୁଢ଼ା ଏକାଠି ହେଇଛୁ କଂଗ୍ରେସକୁ ଜିତେଇବା ପାଇଁ। ପଦଯାତ୍ରା କରି ଆମେ ଆସିଲୁ, ବଢ଼ିଆ ଭାବେ ହେଇଛି। ସୋନିଆ ଗାନ୍ଧୀ ଟିକେଟ ଦେବେ, ନିରଞ୍ଜନ ପଟ୍ଟନାୟକ ବି କହିପାରିବନି। ଯଦି ଅଜିତ ମଙ୍ଗରାଜକୁ ଟିକେଟ ଦେବେ 100 ଭାଗେ ଲାଗିଯିବ। ଯିଏ ନିର୍ଭର କରୁଛି ଯିଏ ଯାହାକୁ ଦେବେ ଟିକେଟ ସୋନିଆ ଗାନ୍ଧୀ। ଇଏ ଦଳ ଗୋଟିଏ ପ୍ରିନ୍ସିପଲ ଦଳ, ନୀତି ଦଳ, ସର୍ବଭାରତୀୟ ଦଳ। ଇଏ କ'ଣ ବିଜେଡି ହେଇଛି କି?
ଆମ ପ୍ରତିନିଧି ଦେବାଶିଷ ସିଂରାୟ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ଦେବାଶିଷ, ପ୍ରାୟ 90 ଦଶକରୁ ଯେଉଁଭଳି ଢଙ୍ଗରେ ପ୍ରଦୀପ ମହାରଥୀଙ୍କ ଗଡ଼ ବନିଯାଇଥିଲା ପିପିଲି, ତାଙ୍କ ବର୍ତ୍ତମାନରେ ସିମ୍ପାଥି ଫ୍ୟାକ୍ଟର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରେ କି ବିଜେଡି ପାଇଁ? ମହାରଥୀଙ୍କ ପରିବାରର ଲୋକପ୍ରିୟତା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହିବ କି? ଅପରପକ୍ଷରେ ବିଜେପିର ସ୍ଥିତି ମଧ୍ୟ ପଞ୍ଚାୟତ ସ୍ତରରେ ସୁଦୃଢ଼ ହୋଇଛି। ଏହାରି ଭିତରେ ବିଜେପିର ଫାଇଦା ବର୍ତ୍ତମାନ ସମୟରେ ଉପନିର୍ବାଚନରେ ସେ ପାଇପାରିବ କି? ତୃତୀୟ କଥା ହେଉଛି ଯେ କଂଗ୍ରେସ ଯେଉଁ ଦଳ ଦିନେ ପିପିଲିକୁ ନିଜ ଅକ୍ତିଆରରେ ରଖିଥିଲା, ବର୍ତ୍ତମାନ ନା ରାଜ୍ୟରେ ନା ଦେଶରେ ସ୍ଥିତି ବଜାୟ ରଖିଛି। କଂଗ୍ରେସର ଆଭିମୁଖ୍ୟ କ'ଣ ରହୁଛି?
ହଁ, ଦେଖନ୍ତୁ ଅଭିନୟ, ଯଦି ଖୋଲାଖୋଲି କହିବା ଆଉ କିଛି ଦିନ ପରେ ନିଶ୍ଚିତ ଭାବେ ପିପିଲି ଉପନିର୍ବାଚନ ହବ। ଯଦିଓ ଉପନିର୍ବାଚନ ପାଇଁ ଏ ପର୍ଯ୍ୟନ୍ତ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇନି କେବେ ନିର୍ବାଚନ ହବ, କିନ୍ତୁ ରାଜନୈତିକ କ୍ଷେତ୍ରରେ ଗୋଟେ ପ୍ରକାର ବର୍ତ୍ତମାନ ଉଷ୍ମତା ଦେଖିବାକୁ ମିଳିଛି କି ଯଦିଓ ବାରମ୍ବାର ଏ ନେଇକି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଛି ବିଜେଡିରୁ କିଏ ପ୍ରାର୍ଥୀ ହେବ, ବିଜେପିରୁ କିଏ ପ୍ରାର୍ଥୀ ହେବ ଏବଂ କଂଗ୍ରେସରୁ କିଏ ପ୍ରାର୍ଥୀ ହେବ, ତାକୁ ନେଇ ବିଭିନ୍ନ ସ୍ତରରେ ଆଲୋଚନା କରାଯାଉଛି। ଯଦି କହିବା କେବଳ ବିଜେପି ହିଁ ତାର ଯୋଉ ପ୍ରାର୍ଥୀ ରହିଥିଲେ, ପୂର୍ବତନ ଯୋଉ ବିଧାୟକ ପ୍ରାର୍ଥୀ ଥିଲେ, ତାକୁ ହିଁ ପ୍ରାର୍ଥୀ କରିପାରେ ବୋଲି ଆଶା କରାଯାଇପାରେ। ଅନ୍ୟପକ୍ଷେ ଯଦି କହିବା ବିଶେଷ କରି ଯୋଉ ବିଜେଡି ଯୋଉ କଥା କହୁଛି ଯେ ମହାରଥୀଙ୍କ ପରିବାରକୁ ତାହାକୁ ପ୍ରାର୍ଥୀ କରାଯାଇପାରେ, କିନ୍ତୁ ଯିଏ ରହିଛନ୍ତି ପ୍ରତାପ ଦେବ ରହିଛନ୍ତି, ସିଏ ମଧ୍ୟ ଇଏ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି। ବିଭିନ୍ନ ସମୟରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଏଡ଼ାଇ ଦେଇଛନ୍ତି, ଯେହେତୁ ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ ତାହା ହିଁ ହେବ। କିନ୍ତୁ ଅନ୍ୟପକ୍ଷେ ଯଦି କହିବା ଯୋଉ ସାଧାରଣ ଜନତା ରହିଲେ, ସାଧାରଣ ଭୋଟର ରହିଲେ, ସେମାନେ ପିପିଲିରେ ସେମାନେ ଚାହୁଁଛନ୍ତି ଯେ ମହାରଥୀଙ୍କ ପରିବାରରୁ ଯିଏ କିଏ ହୁଅନ୍ତୁ ପ୍ରାର୍ଥୀ ହୁଅନ୍ତୁ, କିନ୍ତୁ ଯେ ଏ ପର୍ଯ୍ୟନ୍ତ ମଧ୍ୟ ପ୍ରାର୍ଥୀ ମଧ୍ୟ ଗୋଟେ ପ୍ରକାର ମଧ୍ୟ।
ଲଢ଼େଇ ଦୁଇମୁଖୀ ହୋଇପାରେ, ତ୍ରିମୁଖୀ ହୋଇପାରେ ବା ଏକପାଖିଆ ବାଜିମାତ୍ର ଦିଗର ଅଧିକ ସମ୍ଭାବନା ରହୁଛି କୌଣସି ମଧ୍ୟ ଦଳ ପାଇଁ।
ଦେବାଶିଷ।
ଦେଖନ୍ତୁ, ଯଦି ଅଭିନୟ କହିବା ଯେ ନିର୍ବାଚନ କଂଗ୍ରେସ ଗୋଟେ ପ୍ରକାର ଶିଥିଳତା ଦେଖାଦେଇଛି। କଂଗ୍ରେସର ଯୋଉ ସଂଗଠନ ଥିଲା, ସେ ସଂଗଠନ ଆସ୍ତେ ଆସ୍ତେ ସମ୍ପୂର୍ଣ୍ଣ ରୂପେ ଭୁଶୁଡି ପଡିଛି। ଯେହେତୁ କଂଗ୍ରେସର ପୂର୍ବତନ ଯୋଉ ଯୁଧିଷ୍ଠିର ସାମନ୍ତରାୟ ଥିଲେ ନେତା, ସିଏ ସମ୍ପୂର୍ଣ୍ଣ ରୂପେ କଂଗ୍ରେସ ଯେତେବେଳେ ଦଳରୁ ଦୂରେଇ ରହିଛନ୍ତି, କଂଗ୍ରେସକୁ ଗୋଟେ ରକମ ଝଟକା ମିଳିଛି ଏବଂ ଏହାର ଫାଇଦା ବିଜେପି ନେଇଛି। ଯୋଉ ବିଜେପି ଗତ ଥର ନିର୍ବାଚନରେ 70,000 ଭୋଟ ନେଇଥିଲା, ସେ ନିଶ୍ଚିତ ରୂପେ ଚଳିତ ନିର୍ବାଚନରେ ବିଜେଡିକୁ କଡା ଟକ୍କର ଦେବ। ଯଦି କହିବା
ଓକେ, ଅର୍ଥାତ୍ କଂଗ୍ରେସର ପତିଆରା କମିଥିବାର କଥା ଆପଣ କହୁଛନ୍ତି, କିନ୍ତୁ ଆଜିର ରାଲିରେ କଂଗ୍ରେସ ନିଜର ଶକ୍ତି ପ୍ରଦର୍ଶନର ଚିତ୍ର ମଧ୍ୟ ସାମ୍ନାକୁ ଆଣୁଛି। ସେପଟେ କିନ୍ତୁ ଆଉ ଗୋଟେ ଦିଗକୁ ବୁଝିବାକୁ ପଡିବ ଯେ ବିଜେଡିର ଗଡ଼ ହୋଇ ରହିଆସିଛି ଅନେକ କିଛି ବର୍ଷ ଧରି ଅନ୍ତତଃ ପିପିଲି। ଏଭଳି ସ୍ଥିତିରେ କଂଗ୍ରେସ ନିଜର ପୁରାତନ ଦବଦବାକୁ ଫେରି ପାଇବ କି? ବିଜେପିର ସ୍ଥିତି ପୂର୍ବ ନିର୍ବାଚନରେ ସୁଧୁରିଥିଲା, ଏଣୁ ବର୍ତ୍ତମାନ ଆହୁରି କଡ଼ା ଟକ୍କରର ମଧ୍ୟ ସମ୍ଭାବନା ଅଛି କି? ତମାମ ଦିଗ ପିପିଲି ନିର୍ବାଚନରେ ସାମ୍ନାକୁ ଆସିବ।
ଦେଖନ୍ତୁ, ଯଦି କହିବା ବର୍ତ୍ତମାନ ଯୋଉଭଳି ପରିସ୍ଥିତି ବର୍ତ୍ତମାନ ପିପିଲିରେ ଦେଖାଯାଇଛି, ପିପିଲିର ଯୋଉ ରାଜନୈତିକ
ନିହାତି, ଏବଂ ତା ଉପରେ ମଧ୍ୟ ନଜର ରହିବ ରାଜନୈତିକ ଉଷ୍ଣତା କଥା ଯାହା ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ତମାମ ସୂଚନା ପାଇଁ। ପ୍ରଥମରୁ ଅଷ୍ଟମ ସବୁ ପାସ। ଚଳିତ ବର୍ଷ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପିଲାଙ୍କର ଆଉ ହେବନି କ୍ଲାସ। ବିନା ପରୀକ୍ଷାରେ ସମସ୍ତଙ୍କୁ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯାଇପାରେ। ଏନେଇ ଆଲୋଚନା ଚାଲିଥିବା ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେହିପରି ଏଥର ଏପ୍ରିଲ ବଦଳରେ ଜୁନରେ ଆରମ୍ଭ ହୋଇପାରେ ନୂଆ ଶିକ୍ଷାବର୍ଷ। ପ୍ରଚଣ୍ଡ ଖରା ଓ କରୋନା ଦୃଷ୍ଟିରୁ ଏଭଳି କରିବାକୁ ନିଷ୍ପତ୍ତି ନିଆଯାଉଥିବା ସୂଚନା ମିଳିଛି। ତେବେ ଏନେଇ ଖୁବ୍ ଶୀଘ୍ର ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍ପଷ୍ଟ କରାଯିବ। ରାଜ୍ୟରେ 51,000 ସ୍କୁଲରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟାୟ ପର୍ଯ୍ୟନ୍ତ ପ୍ରାୟ 45 ଲକ୍ଷ ପିଲା ପାଠ ପଢୁଛନ୍ତି।
ଚଳିତ ସେସନରେ କ୍ଲାସ୍କୁ ଆସିବାର ସୁଯୋଗ ଏପର୍ଯ୍ୟନ୍ତ ସୃଷ୍ଟି ହୋଇପାରି ନାହିଁ। ମୋ ବିଚାରରେ ଆଉ ଯେତିକି ଦିନ ଅଛି, ଯେହେତୁ ପୁନର୍ବାର ଭାରତବର୍ଷରେ ବିଭିନ୍ନ ରାଜ୍ୟରେ କଥାଟା ଆସିଲେଣି ପୁଣି, ଆଉ ଯେ କ୍ଲାସ୍କୁ 1ରୁ 8 ପିଲାମାନେ କେତେ ଆସିପାରିବେ ସେ ସମ୍ପର୍କରେ ସମ୍ଭାବନା ଯେହେତୁ କ୍ଷୀଣ, ତେଣୁ ବିଗତ ବର୍ଷ ଭଳି ଏ ବର୍ଷ ମଧ୍ୟ କ'ଣ କରାଯିବ ତାକୁ ସେ ସମ୍ପର୍କରେ ବିଚାର ବିମର୍ଶ ଚାଲିଛି। ଯେହେତୁ ବିଗତ ବର୍ଷ ସମସ୍ତଙ୍କୁ ପାସ୍ କରା ଆମେ ଯାଇଥିଲା, ଚଳିତ ବର୍ଷ ପିଲାମାନେ କ୍ଲାସ୍କୁ ଆସିନାହାନ୍ତି ଏବଂ ଅନଲାଇନ୍ରେ ମଧ୍ୟ ପରୀକ୍ଷା କରିବା ଆମ ଦ୍ୱାରା ସମ୍ଭବ ନୁହଁ, ତା'ର ସୁଯୋଗ ଯେହେତୁ ନାହିଁ, ତେଣୁ ଏ ସମ୍ପର୍କରେ ବିଚାର ବିମର୍ଶ ଚାଲିଛି। ତେଣୁ ମୁଁ ଭାବୁନି ମେ ମାସରେ ଆମେ କେବେ ଶିକ୍ଷାବର୍ଷ ଆରମ୍ଭ କରିପାରିବା ଯେଉଁ ପ୍ରକାର ଚାଲିଥିବ। ତେଣୁ ଆମର ଯେଉଁ ସେସନ୍ ଯେଉଁପରି ଭାବରେ ଜୁନ୍ରୁ ଆମର ସେସନ୍ ଆରମ୍ଭ ହୁଏ, ତ ସେଇ ନିଷ୍ପତ୍ତି ତ ବର୍ତ୍ତମାନ ସୁଦ୍ଧା କାୟମ ଅଛି, ଆଉ ଏ ସମ୍ପର୍କରେ ପୁନର୍ବିଚାର ସମ୍ପର୍କରେ କିଛି କରାଯାଇ ନାହିଁ।
ଏହାକୁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ପକ୍ଷରୁ ମୁଁ ସମର୍ଥନ କରୁଛି, କାରଣ ଯେହେତୁ ସେମାନଙ୍କର କ୍ଲାସ୍ ଭଲ ହୋଇପାରି ନାହିଁ, ସେମାନଙ୍କୁ ଅନ୍ତତଃ ପକ୍ଷେ ପରବର୍ତ୍ତୀ ଶ୍ରେଣୀକୁ ମଧ୍ୟ ଉତ୍ତୀର୍ଣ୍ଣ କରାଯାଉ। ନବମ ଶ୍ରେଣୀ ପରୀକ୍ଷା ମେଟ୍ରିକ ପରୀକ୍ଷା ସରିଲା ପରେ ଫିଜିକାଲି ପରୀକ୍ଷା କରାଯାଉ, କାରଣ ତିନୋଟି ବିଷୟକୁ ପଢ଼ାଇବା ପାଇଁ ସରକାର କହିଛନ୍ତି ବା ବିଭାଗ ପକ୍ଷରୁ କୁହାଯାଇଥିଲା, କିନ୍ତୁ ସମସ୍ତ ସ୍କୁଲରେ ପ୍ରାୟ ଅଧିକାଂଶ ବିଷୟକୁ ମଧ୍ୟ ପଢ଼ାଯାଉଛି। ତେଣୁ ଆଉ କିଛି ଦିନ ମଧ୍ୟ ନିଶ୍ଚିତ ଭାବରେ କ୍ଲାସ୍ ଅଛି, କୋର୍ସ ସରିବ ଏବଂ ମେ ମାସର ମ୍ୟାଟ୍ରିକ ପରୀକ୍ଷା ପରେ 10 ତାରିଖ ପରେ ଫିଜିକାଲି ପରୀକ୍ଷା କରିବା ପାଇଁ ମଧ୍ୟ ସରକାର ନିଷ୍ପତ୍ତି କରନ୍ତୁ।
ଦେଶରେ ପୁଣି ଚିନ୍ତା ବଢ଼ାଇଲାଣି କରୋନା ସଂକ୍ରମଣ। ବିଶେଷ କରି ମହାରାଷ୍ଟ୍ର ଓ ଗୁଜରାଟ ସମେତ କିଛି ରାଜ୍ୟରେ ଯେଉଁଭଳି ଭାବେ ନୂଆ ସଂକ୍ରମିତ ଚିହ୍ନଟ ହେଉଛନ୍ତି ତାକୁ ନେଇ ବଢ଼ିଛି ଚିନ୍ତା। ଗତ 24 ଘଣ୍ଟା ମଧ୍ୟରେ ଦେଶରେ ଚିହ୍ନଟ ହୋଇଛନ୍ତି 24,882 ନୂଆ ଆକ୍ରାନ୍ତ। ଏଥିସହ 140 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ଏଥିସହ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,58,446କୁ ବୃଦ୍ଧି ପାଇଛି। ସେହିପରି ନୂଆ 24,882 ଆକ୍ରାନ୍ତ ଚିହ୍ନଟ ହେବା ସହ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,13,33,728କୁ ବୃଦ୍ଧି ପାଇଛି। ତେବେ ଆଶ୍ୱସ୍ତିକର କଥା ହେଉଛି ଏଥିମଧ୍ୟରୁ 1,09,73,260 ଆକ୍ରାନ୍ତ ସୁସ୍ଥ ହେଲେଣି। ତେବେ 2,02,022 କରୋନା ରୋଗୀ ବର୍ତ୍ତମାନ ବି ଚିକିତ୍ସାଧୀନ ଅଛନ୍ତି। ସେପଟେ ଟିକାକରଣ ମଧ୍ୟ ଜୋରସୋରରେ ଚାଲିଛି। ଗତକାଲି ସୁଦ୍ଧା 2,82,18,457 ଜଣ ଟିକା ନେଇସାରିଥିବା ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ। କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ଅନୁରୋଧ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। କରୋନାକୁ ନେଇ ବର୍ତ୍ତମାନ କୌଣସି ପ୍ରକାର ଅବହେଳା କରିବା ଠିକ୍ ନୁହେଁ। ଯେଉଁ 6ଟି ରାଜ୍ୟରେ ସଂକ୍ରମଣ ଅଧିକ ଚିହ୍ନଟ ହେଉଛି ତାକୁ ନିୟନ୍ତ୍ରଣକୁ ଆଣିବାକୁ ପ୍ରୟାସ ଜାରି ରହିଛି। ତେବେ ଏହାକୁ ନେଇ ଲୋକେ ମଧ୍ୟ ସତର୍କ ରହିବା ସହ କୋଭିଡ ଗାଇଡଲାଇନ ମାନିବାକୁ ଅନୁରୋଧ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
देखिए, कोविड के बारे में इतना ही कहना है कि देश में कोविड के मरीजों की जो स्थिति है वो बेहतर हो रही है, लेकिन ये संख्या जो बढ़ रही है ये कुछ ही स्टेट्स में बढ़ रही है। देश के 6 स्टेट्स में शायद 85-86% केसेस हैं।
और वहाँ पर भी जो संख्या बढ़ रही है उसका कारण लोगों के द्वारा लापरवाही करना है। कोविड से बचाव के लिए जो बेसिक नियम है, अच्छी तरीके से मास्क को पहनना, नाक मुंह को ढककर रखना, 2 गज की दूरी बनाना और साथ में अपने हाथों को साबुन से धोते रहना, साफ करके रखना, जिसको हम कोविड अप्रोप्रिएट बिहेवियर कहते हैं। ये बार बार एक साल से देश की जनता को बताया गया है। मेरा फिर हाथ जोड़कर विनम्र निवेदन है देश के सभी नागरिकों से, 1.5 1.75 करोड़ के बीच में संख्या हो गई है, इन डोजेज को लोगों को लगा दिया गया है। इस गलत फहमी के कारण हम अपनी लापरवाही का प्रदर्शन ना करें।
ମହାରାଷ୍ଟ୍ରରେ ପୁଣି ଥରେ ଯେମିତି କୋରୋନା ସଂକ୍ରମଣ ବୃଦ୍ଧି ପାଉଛି ତାହା ଚିନ୍ତାର କାରଣ। ଏହାକୁ ରୋକିବା ପାଇଁ ରାଜ୍ୟ ସରକାରଙ୍କ ସମେତ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସକ୍ରିୟ। ବାରମ୍ବାର ବୈଠକ କରାଯାଇଛି। ସଂକ୍ରମଣ କେମିତି ରୋକାଯାଇପାରିବ ସେ ନେଇ ଆଲୋଚନା କରାଯାଉଛି। ମିଳିଥିବା ସୂଚନା ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ମହାରାଷ୍ଟ୍ରରେ 15,817 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବିଶେଷ କରି 9ଟି ଜିଲ୍ଲାରେ ଅଧିକ ସଂକ୍ରମିତ ଚିହ୍ନଟ ହେଉଥିବା ପରିଲକ୍ଷିତ ହେଉଛି। ଏହାକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ର ସରକାର ଏହି ଅଞ୍ଚଳରେ ରାତ୍ରିକାଳୀନ କର୍ଫ୍ୟୁ ସହ କିଛି ଅଞ୍ଚଳରେ ଲକଡାଉନ ଘୋଷଣା କରିଛନ୍ତି। ଏହି ଅଞ୍ଚଳ ମଧ୍ୟରେ ରହିଛି ପୁଣେ, ଅମରାବତୀ, ଅହମ୍ମଦନଗର, ଜାଲଗାଁଓ, ପରଭାନୀ, ନାନ୍ଦେର, ଔରଙ୍ଗାବାଦ ଓ ନଭି ମୁମ୍ବାଇ। ମହାରାଷ୍ଟ୍ରରେ ବଢୁଥିବା କୋରୋନା ସଂକ୍ରମଣକୁ ଦେଖି ଔରଙ୍ଗାବାଦରେ ପ୍ରଶାସନ 2 ଦିନ ପାଇଁ ସମ୍ପୂର୍ଣ୍ଣ ଲକଡାଉନ ଜାରି କରିଛି। ବଢୁଥିବା ସଂକ୍ରମଣରେ ରୋକ ଲଗାଇବାକୁ ଶନିବାର ଓ ରବିବାର ପୁରାପୁରି ବନ୍ଦ ନେଇ ପ୍ରଶାସନ ପକ୍ଷରୁ ଘୋଷଣା ହୋଇଛି, ଯାହାର ପ୍ରଭାବ ଦେଖିବାକୁ ମିଳୁଛି। ଦୋକାନ ବଜାର ବନ୍ଦ ରହିଥିବା ବେଳେ ରାସ୍ତାଘାଟ ଖାଲି ପଡ଼ିଥିବା ଦେଖିବାକୁ ମିଳିଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।